ଆଜି ସକାଳୁ ସକାଳୁ ମିଶନ ଷ୍ଟାର୍ଟ ହେଇଥିଲା, ଯାହାକି ବାପା ମୋତେ ଫୋନ୍ କରିଥିଲେ। ମୁଁ ସକାଳୁ ସକାଳୁ ଉଠିକି ବାହାରି ଯାଇଥିଲି ଯାହାକି ବାପାଙ୍କ ପାଖକୁ। ତ ଏଠି ଗଲା ପରେ ଦେଖିଲି ଟ୍ରେନ୍ ଯାଉଛି, ତ ସେଠିକି ପହଞ୍ଚିବାକୁ ଟାଇମ୍ ଲାଗୁଥିଲା। ତ ମୋ ଆଡ଼େ ଟିକେ କ୍ୟାମେରା ବୁଲେଇ ଦେଲି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ରାଜେଶ। ମୁଁ ନେଇକି ଏଇ ଛୋଟିଆ ଇଣ୍ଟରେଷ୍ଟିଂ ମିନି ବ୍ଲଗ୍ରେ। ତ ଆଜି ସକାଳୁ ସକାଳୁ ବାପାଙ୍କ ପାଖକୁ ଭେଟ ହେଇଥିଲି। ବାପା ଯାଇଥିଲେ ଗାଡ଼ି ବୁଝିବାକୁ। ତ ଗାଡ଼ି ବୁଝିବାରେ ତ ଟାଇମ୍ ଲାଗୁଥିଲା, ସେ ଅଧଘଣ୍ଟା ଲେଟ୍। ତ ସେତେ ସମୟ ଟିକେ ମୁଁ ବସି ପଡ଼ିଥିଲି, ଯାହାକି ମୋତେ ଆରାମ ଲାଗୁଥିଲି। ତ ବାପା ମୋତେ ଡାକିଥିଲେ, ଆମେ ତାଙ୍କ ସହିତ ଗୋଟେ ଲେବରଟାକୁ ନେଇକି ଆମେ ଯାଇଥିଲୁ ଯେଉଁ ଜାଗାରେ ଗାଡ଼ି ଆସିବ। ତ ସେଠି ଗାଡ଼ି ଆସିନଥିଲା, ତ ସେଠି ପୁଣି ଆମକୁ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା, ଯାହାକି ବାପା ବୁଝିକି ଆଣିଥିଲେ ଗାଡ଼ି। ତ ଗାଡ଼ି ଆସିଥିଲା, ଯାହାକି ଏଇଟା ଗୋରୁମାନଙ୍କୁ ଖାଦ୍ୟ ଦିଆଯାଉଥିଲା, ସେଇ ଗାଡ଼ି ବୁଝି ଦେଇଥିଲେ। ତ ଆମେ ଫାଇନାଲି ସେଇ ଗାଡ଼ିରେ ବସିକି ଗଲୁ, ଯେଉଁଠି ଜିନିଷପତ୍ର ଖାଲି କଲୁ, ଯାହାକି ଆମ ପଟା ଆସିବ। ତ ଫାଇନାଲି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଥିଲା ଗାଡ଼ି, ପୁରା ଚକାଚକ ହେଇଯାଇଥିଲା। ତ ଗାଡ଼ିରେ ଟିକେ ପ୍ରେସର ଦେବାର ଥିଲା, ତ ପ୍ରେସର ଦୋକାନରେ ଅପେକ୍ଷା କରିଥିଲୁ। ତ ପ୍ରେସର ଦେଇ ଦେଇକି ଭାଇ ଆମର ରେଡ଼ି କରିଦେଇଥିଲେ ଗାଡ଼ିକି। ଚକା ପୁରା ଦୁଇ ଚାରିପଟ ଚକା ପୁରା ରେଡ଼ି ହେଇଥିଲା। ତ ଆମେ ଫାଇନାଲି ଏତକ ପଟା ନେବୁ। ତ ପଟା ନେବା ପୂର୍ବରୁ ଆମ ଗାଡ଼ିର ଯେଉଁ ପ୍ରୋବ୍ଲେମ୍ ଛାଡ଼, କାହିଁକିନା ଯେଉଁ ରେସର ପକେଇଥିଲି ତାକୁ ଫେଣି ଢିଲା ହେଇଯାଇଥିଲା। ତ ଆଉ ଥରେ ଭାଇ ଟିକେ ଟାଇଟ୍ ମାରିଥିଲେ, ସେ ଗାଡ଼ିଟା ଆମର କ୍ଲିୟର ହେଇଥିଲା। ତ ଆଗକୁ ଜାଣିବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ।